ପୋଲିସ ଅଫିସର ମଧ୍ୟ ସାଲ୍ୟୁଟ ଜଣାଉଛନ୍ତି। ଇଏ ହେଉଛନ୍ତି ପ୍ରଥମ ଚିତ୍ର ଆପଣ ଦେଖୁଛନ୍ତି, ଏୟାରପୋର୍ଟରୁ ବାହାରୁଛନ୍ତି, ରାଜଭବନ ଅଭିମୁଖେ ପହଞ୍ଚୁଛନ୍ତି। ପହଞ୍ଚିବା ହେତୁ ସମସ୍ତ ପୋଲିସ ଅଫିସର ଯୋଉ କାରକେଟଟି ଦେଖୁଛନ୍ତି, ସେଇ କାରକେଟ ମଧ୍ୟ ଗୋଟାଏ ପରେ ଗୋଟାଏ ଗାଡ଼ି, ସମସ୍ତ ଗାଡ଼ି ଏବେ
ମଧ୍ୟ ଗୋଟାଏ ପରେ ଗୋଟାଏ ଗାଡ଼ି, ସମସ୍ତ ଗାଡ଼ି ଏବେ ବାହାରିକି ରାଜଭବନ ଅଭିମୁଖେ ଯାଉଛନ୍ତି। ମହାମହିମ ରାଷ୍ଟ୍ରପତିଙ୍କ ଏଇ ଯୋଉ 2 ଦିନିଆ ଓଡ଼ିଶା ଗସ୍ତ ପାଇଁ ଆପଣ ଜାଣିଥିବେ, ପାଖାପାଖି 200 ପୋଲିସ ଅଫିସର ନିଯୁକ୍ତି ଅଛନ୍ତି, ନିୟୋଜିତ ଅଛନ୍ତି। 25 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ରହିଛନ୍ତି। ତାଙ୍କୁ ସ୍ୱାଗତ କରିବା ପାଇଁ, ସମ୍ବର୍ଦ୍ଧନା ଜଣାଇବା ପାଇଁ ଏଇଭଳି ଭାବରେ ଦେଖନ୍ତୁ କିଭଳି ଭାବରେ ଲୋକକଳା, ଲୋକନୃତ୍ୟ ଏବଂ ଆଦିବାସୀ ନୃତ୍ୟ ପରମ୍ପରାର ଝଲକ ଏଠି ଦେଖିବାକୁ ମିଳୁଛି। ସମସ୍ତ କାରକେଟି ଗୋଟାଏ ପରେ ଗୋଟାଏ ଗାଡ଼ି ସିରିଏଲ ଅନୁସାରେ। ଗତକାଲି ଦେଖିଥିବେ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶା ଆସିବା ପାଇଁ ପୋଲିସ ପକ୍ଷରୁ ବା କାରକେଟି ଯେଉଁଭଳି ଭାବରେ ରିହର୍ସାଲ କରାଯାଇଥିଲା, ସେହି ରିହର୍ସାଲ ଅନୁସାରେ ଆଜି ମଧ୍ୟ ମହାମହିମ ରାଷ୍ଟ୍ରପତିଙ୍କୁ ଧରିକି ବାହାରୁଛନ୍ତି। ଗୋଟାଏ ପରେ ଗୋଟାଏ ଗାଡ଼ି ଯାଉଛି, ଏବେ ବାହାରୁଛନ୍ତି ରାଜଭବନ ଅଭିମୁଖେ। ରାଜଭବନରେ ପହଞ୍ଚିବେ। ପହଞ୍ଚିବା ପରେ କିଛି ସମୟର ବିଶ୍ରାମ ରହିଛି। ଠିକ୍ ଯେଉଁ କାର୍ଯ୍ୟକ୍ରମ ରହିଛି କି 4ଟା 20 ମିନିଟରେ ଯାଇକି ବିଧାନସଭାରେ ପହଞ୍ଚିବେ। ବିଧାନସଭାରେ ପହଞ୍ଚିବା ପରେ ସେଇଠି ଫଟୋ ସେସନ ଅଛି। ଫଟୋ ସେସନ ପରେ ପୁଣି ତାଙ୍କୁ ପାଛୋଟି ନିଆଯିବ ବିଧାନସଭା ଗୃହକୁ। ବିଧାନସଭା ଗୃହରେ ବାଚସ୍ପତି, ମୁଖ୍ୟମନ୍ତ୍ରୀ ଏବଂ ବିରୋଧୀ ଦଳ ନେତାଙ୍କର ଅଭିଭାଷଣ ରହିଛି। ତାପରେ 10 ମିନିଟ୍ ମହାମହିମ ରାଷ୍ଟ୍ରପତି ଅଭିଭାଷଣ ମଧ୍ୟ ରଖିବେ। ଏବଂ ସେ ଯେତେବେଳେ 2000 ମସିହାରୁ 2004 ମସିହାରେ ଯେତେବେଳେ ଓଡ଼ିଶା ସରକାରଙ୍କର ମନ୍ତ୍ରୀ ଦାୟିତ୍ୱରେ ଥିଲେ, ସେ ଯେଉଁ 11 ନମ୍ବର ରୁମ୍, ସେଇ ଯେଉଁ ପ୍ରକୋଷ୍ଠ, 11 ନମ୍ବର ପ୍ରକୋଷ୍ଠ, ସେଠି ମଧ୍ୟ ପାଖାପାଖି 15ରୁ 20 ମିନିଟ୍ ରହିବେ ବୋଲି ମଧ୍ୟ ସୂଚନା ରହିଛି। ସମସ୍ତ କାରକେଟଟି ବାହାରି ଯାଇଛି। ଦେଖିବେ କମାଣ୍ଡୋମାନେ ଏବଂ ସୁରକ୍ଷା କର୍ମୀମାନେ ତାଙ୍କ ଗାଡ଼ି ସହିତ କିଭଳି ଆଗକୁ ଆଗକୁ ଯାଉଛନ୍ତି ଏବଂ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପହଞ୍ଚି ସାରିଛନ୍ତି। ବିମାନ ବନ୍ଦର ପହଞ୍ଚିକି ଏବଂ ରାଜଭବନ ଅଭିମୁଖେ ଯାଉଛନ୍ତି। ମନ୍ଦାକିନ, ଆପଣ ଜାଣିଥିବେ, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯେତେ ଥର ଓଡ଼ିଶା ଗସ୍ତରେ ଆସିଛନ୍ତି, କିଛି ନା କିଛି ତାଙ୍କଠାରୁ ନୂଆ କୀର୍ତ୍ତିମାନ ବା ନୂଆ ସ୍ମରଣୀୟ ସ୍ମୃତି, ନୂଆ ସଂସ୍କାର ନୀତି ସବୁ ଆମେ ଶୁଣିବାକୁ ପାଇଛୁ। ଏବଂ ଏଥର ମଧ୍ୟ ଯେତେବେଳେ ବିଧାନସଭାକୁ ଆସୁଛନ୍ତି, ଓଡ଼ିଶା ବିଧାନସଭାକୁ ପ୍ରଥମ କରିକି, ଏବଂ ବିଧାନସଭାରେ ମଧ୍ୟ ସେ କିଛି ସୂଚନା ଦେବେ ଏବଂ ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ଏବଂ ବିଧାନସଭାର ସମସ୍ତଙ୍କ ସଦସ୍ୟଙ୍କ ଉଦ୍ଦେଶ୍ୟରେ ସେ ଯେଉଁ ଅଭିଭାଷଣ ରଖିବେ, ଏହି ଅଭିଭାଷଣଟି ତାଙ୍କର ସବୁଦିନ ପାଇଁ ଏକ ସ୍ମରଣୀୟ ହୋଇକି ରହିବ। ଇଏ ହେଉଛି ଆପଣଙ୍କୁ ମୋଟାମୋଟି ଗୋଟେ ସୂଚନା ଦେଲି। ଇଏ ଦେଖିପାରୁଥିବେ, ସମସ୍ତ କାରକେଟଟି ବାହାରି ସାରିଛି ଏବଂ ଯାହା କହିବା
ନିହାତି ଭାବରେ ନିରଞ୍ଜନ, ଏ ଦୃଶ୍ୟ ମଧ୍ୟ ଆମେ ଦେଖିପାରୁଛୁ, ମହାମହିମଙ୍କୁ ସ୍ୱାଗତ କରାଯାଇଛି ଏୟାରପୋର୍ଟରେ। ଏହା ସହିତ ମହାମହିମଙ୍କ କାରକେଟ୍ ବର୍ତ୍ତମାନ ଏୟାରପୋର୍ଟରୁ ବାହାରି ସାରିଛି ରାଜଭବନ ଅଭିମୁଖେ। ଆମ ସହିତ ମଧ୍ୟ ଜ୍ୟୋତି ଲଗାତାର ଭାବେ ଯୋଡ଼ିଛନ୍ତି, ଆମ ରିପୋର୍ଟର। ଜ୍ୟୋତି, ବର୍ତ୍ତମାନ ମହାମହିମଙ୍କ କାରକେଟ୍ ଏୟାରପୋର୍ଟରୁ ବାହାରି ସାରିଛି ରାଜଭବନ ଅଭିମୁଖେ। ଏଜି ଛକ ଦେଇ ମହାମହିମଙ୍କ କାରକେଟ୍ ବର୍ତ୍ତମାନ ଅତିକ୍ରମ କରିବ। ସ୍ଥିତି କଣ ଦେଖୁଛନ୍ତି? ସୁରକ୍ଷା ବ୍ୟବସ୍ଥା କଣ ଦେଖୁଛନ୍ତି? ପରିବେଶ କଣ ଦେଖୁଛନ୍ତି?
ଦେଖନ୍ତୁ ମନ୍ଦାକିନୀ, ଆପଣ ଦେଖୁଛନ୍ତି ମହାମହିମ ରାଷ୍ଟ୍ରପତି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ବିମାନ ବନ୍ଦରରୁ କାରକେଡ୍ ବାହାରିଛି ଏବଂ ଗୋଟେ ପରେ ଗୋଟେ ଗାଡ଼ି, ଯୋଉ ସୁରକ୍ଷାକର୍ମୀଙ୍କ ଗାଡ଼ି ବର୍ତ୍ତମାନ ଆଗକୁ ଆଗକୁ ମାଡ଼ି ଚାଲିଛି ଏବଂ ମହାମହିମ ରାଷ୍ଟ୍ରପତି ଏଜି ଛକ ଦେଇ ବର୍ତ୍ତମାନ ରାଜଭବନ ଯିବେ। ଆପଣ ଦେଖୁଛନ୍ତି ପୁରା ଦୃଶ୍ୟ, ପୁରା ପୋଲିସ ଛାଉଣି ରହିଛନ୍ତି ଏବଂ ରାସ୍ତାକୁ ଯୋଉ କଥା କୁହାଯାଉଥିଲା, 2 ଦିନ ଓଡ଼ିଶା ଗସ୍ତରେ ଯେହେତୁ ମହାମହିମ ରାଷ୍ଟ୍ରପତି ଆସିଛନ୍ତି ଏବଂ ଯୋଉ ଟାଇମ୍ ଦିଆଯାଇଥିଲା 1:30ରୁ, ସମ୍ପୂର୍ଣ୍ଣ ଭାବରେ ଏୟାରପୋର୍ଟ ଛକରୁ ଏଜି ଛକ ରାସ୍ତାକୁ ବ୍ୟାରିକେଡ୍ ମାଧ୍ୟମରେ ବନ୍ଦ କରି ଦିଆଯାଇଛି ଏବଂ ବର୍ତ୍ତମାନ ଲୋକମାନେ ଆସୁନାହାନ୍ତି। କିନ୍ତୁ ଅନ୍ୟପଟେ ଯେହେତୁ ବ୍ୟାରିକେଡ୍ ଆଗକୁ ଚାଲିଛି ଏବଂ ସୁରକ୍ଷା କର୍ମୀମାନେ ଆସିଛନ୍ତି, କାରକେଡ୍ ରିହର୍ସାଲ ଯେଉଁ ହିସାବରେ ହେଇଥିଲା ସେଇ ହିସାବରେ କାରକେଡ୍ ଆଗକୁ ଗଡ଼ି ଗଡ଼ି ଚାଲିଛି ଏବଂ ମହାମହିମ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ସବୁ ଜାଗାରେ କିଛି ନା କିଛି ବ୍ୟବସ୍ଥା କରାଯାଇଛି ଏବଂ ଝଲକ ଦେଖିବା ପାଇଁ ମଧ୍ୟ କିଛି ଜାଗାରେ ଲୋକମାନେ ମଧ୍ୟ ଅପେକ୍ଷା କରୁଛନ୍ତି, ଟ୍ରାଫିକ ମାନଙ୍କର ମଧ୍ୟ ମହାମହିମଙ୍କର, କାହିଁକିନା ଓଡ଼ିଶା ଝିଅ ଯେତେବେଳେ ଓଡ଼ିଶା ଆସୁଛନ୍ତି ଏବଂ ଅନେକ ସାରା ସ୍ମୃତି ମଧ୍ୟ ସାଉଁଟୁଛନ୍ତି ଏବଂ ଆଦିବାସୀ ପରମ୍ପରାଠୁ ନେଇକି ସବୁ କିଛି ବିମାନ ବନ୍ଦରରେ ବ୍ୟବସ୍ଥା କରାଯାଇଛି। ଏବଂ ବଡ଼ କଥା ହେଉଛି, ଯୋଉ ଟାଇମ୍ ଥିଲା ଦିନ ଅପରାହ୍ନ 2ଟା ସମୟ, କିନ୍ତୁ ତା ପୂର୍ବ ଅର୍ଥାତ୍ 20 ମିନିଟ୍ ପୂର୍ବରୁ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି ମହାମହିମ ରାଷ୍ଟ୍ରପତି ଏବଂ ଏବେ ସିଧାସଳଖ ବିମାନ ବନ୍ଦରରୁ ରାଜଭବନ ଯିବେ, ସେଠାରେ ବିଶ୍ରାମ ନେବେ ଏବଂ 4ଟା 10 ସମୟରେ ରାଜଭବନରୁ ବାହାରି 4ଟା 20ରେ ବିଧାନସଭା ପରିସରରେ ପହଞ୍ଚିବେ ଏବଂ ଯେ ଯୋଉ ବିଧାୟକମାନେ ରହିଛନ୍ତି, ବିରୋଧୀ ଦଳ ନେତାମାନେ ରହିଛନ୍ତି, ସେମାନଙ୍କ ସହ ମଧ୍ୟ ଆଲୋଚନା ହେବ। ପ୍ରଥମ ଥର ପାଇଁ।
ବିଧାନସଭା ଇତିହାସରେ ମହାମହିମ ରାଷ୍ଟ୍ରପତି ସମ୍ବର୍ଦ୍ଧନା ଦେବେ। ଶୀତକାଳୀନ ଅଧିବେଶନ ଆରମ୍ଭ ହେଉଛି ଏବଂ ଆପଣ ଦେଖୁଛନ୍ତି, ଗୋଟେ ପରେ ଗୋଟେ ଗାଡ଼ି ବର୍ତ୍ତମାନ ଆଗକୁ ମାଡ଼ି ଚାଲିଛି। ଯେଉଁ ରିହର୍ସାଲ ହେଇଥିଲା, କାରଗେଟ୍ ବର୍ତ୍ତମାନ ବାହାରି ଚାଲିଛି। ମହାମହିମ ରାଷ୍ଟ୍ରପତି ବିମାନ ବନ୍ଦରରୁ ବାହାରି ସାରିଛନ୍ତି ଏବଂ ଆଉ କିଛି ସମୟର ଅପେକ୍ଷା, ଏଜି ଛକରେ ପହଞ୍ଚିବ ରାଷ୍ଟ୍ରପତିଙ୍କର କାରଗେଟ୍। ଏବଂ ଆପଣ ଦେଖୁଛନ୍ତି ଦୃଶ୍ୟ, ମହାମହିମ ରାଷ୍ଟ୍ରପତି ଆସୁଛନ୍ତି ଏବଂ ସୁରକ୍ଷା କର୍ମୀ ଯେଉଁମାନେ ରହିଛନ୍ତି ସେମାନେ ଆଗରେ ଚାଲିଛନ୍ତି ଏବଂ ସ୍ଥିତି ମଧ୍ୟ ପରଖୁଛନ୍ତି, ରାସ୍ତାରେ କୋଉଠି ସମସ୍ୟା ନ ଉଠେ କିମ୍ବା। ଏବଂ ଅନ୍ୟପଟେ ଯଦି କହିବା, ଟ୍ରାଫିକକୁ ନିୟନ୍ତ୍ରଣ କରିବା ପାଇଁ ମଧ୍ୟ ଗୋଟେ ପଟେ ଗୋଟେ ଚିନ୍ତା, କାହିଁକିନା ଗୋଟେ ପଟେ ବିଧାନସଭା ବସିଛି ଏବଂ ସେହି ସମୟରେ ଭିଆଇପି ଭିଭିଆଇପି ମୁଭମେଣ୍ଟ ଯେଉଁ ସବୁ ପୂର୍ବରୁ କମିଶନର ପୋଲିସ ମଧ୍ୟ 2 ଦିନ ପୂର୍ବରୁ ଯେଉଁ ରିଲିଜ ଜାରି କରିଥିଲା ଯେ କେଉଁ ସମୟରୁ କେଉଁ ସମୟ ଭିତରେ ରାଜଧାନୀରେ କେଉଁ କେଉଁ ରାସ୍ତା, କେଉଁ କେଉଁ ରୁଟ୍ ବନ୍ଦ ରହିବ ଏବଂ 2 ଦିନ ଧରି ଯେଉଁ ସବୁ ସିଡ୍ୟୁଲ ହେଇଥିଲା, ସେଇ ସିଡ୍ୟୁଲ ମୁତାବକ ବର୍ତ୍ତମାନ ମହାମହିମ ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ, ଅର୍ଥାତ୍ ଭୁବନେଶ୍ୱର ରାଜଭବନ ପହଞ୍ଚିବା ପୂର୍ବରୁ ସେହି ହିସାବରେ ସବୁକିଛି କାମ ହେଉଛି। ଆପଣ ଦେଖୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ବିମାନ ବନ୍ଦରରୁ ଏଜି ଛକ ଏବଂ ମଝିରେ ଯଦି କହିବା କ୍ୟାପିଟାଲ ହସ୍ପିଟାଲ ଛକ ଟ୍ରାଫିକରେ ସେଠି ସମ୍ପୂର୍ଣ୍ଣ ଭାବରେ ଲୋକମାନଙ୍କୁ ଯିବା ଆସିବା ବନ୍ଦ କରିଦିଆଯାଇଛି ଏବଂ ଗୋଟେ ପରେ ଗୋଟେ ଗାଡ଼ି ଆଗକୁ ଗଡ଼ି ଚାଲିଛି, ସୁରକ୍ଷାକର୍ମୀଙ୍କ ଗାଡ଼ି ଗଡ଼ି ଚାଲିଛି ଏବଂ ଆଉ କିଛି ସେକେଣ୍ଡର ଅପେକ୍ଷା, କିଛି ସମୟର ଅପେକ୍ଷା ଯେ ମହାମହିମ ରାଷ୍ଟ୍ରପତି ଆସି ଏଜି ଛକ ଦେଇ ଯିବେ ବିମାନ ବନ୍ଦରକୁ। ଆପଣ ଦୃଶ୍ୟ ଦେଖୁଛନ୍ତି, ମହାମହିମ ରାଷ୍ଟ୍ରପତି ପାଖ ଏଜି ଛକ ପାଖାପାଖି ହେଲେଣି। ଗୋଟେ ପରେ ଗୋଟେ ସୁରକ୍ଷା କର୍ମୀଙ୍କ ଗାଡ଼ି ଗଡ଼ି ଚାଲିଛି। ଯେଉଁ କାର୍ଗେଟ ରିହର୍ସାଲ ହେଇଥିଲା ତାର ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି। ସେଇ ହିସାବରେ ଗୋଟେ ପଟେ ଗୋଟେ ସୁରକ୍ଷା କର୍ମୀ ଏବଂ ରାସ୍ତା ସାଇଡ୍ରେ ଥିବା ଲୋକମାନଙ୍କ ଉପରେ ମଧ୍ୟ ନଜର ରଖାଯାଇଛି। ଯଦି କହିବା, ସୁରକ୍ଷା ଦୃଷ୍ଟିରୁ 23 ପ୍ଲାଟୁନ ପୋଲିସ ଫୋର୍ସ ବିମାନ ବନ୍ଦରରୁ ନେଇ ବିଧାନସଭା ପରିସର ପର୍ଯ୍ୟନ୍ତ 23 ପ୍ଲାଟୁନ ପୋଲିସ ଫୋର୍ସ ଜଗିଛନ୍ତି ଏବଂ ବିଧାନସଭା ଭିତରେ 33 ପ୍ଲାଟୁନ ପୋଲିସ ଫୋର୍ସ ଜଗିକି ରହିଛନ୍ତି। ମ୍ୟାଡାମ ପ୍ରେସିଡେଣ୍ଟ ଯେହେତୁ ଆସୁଛନ୍ତି, ତାହେଲେ ତାଙ୍କ ସୁରକ୍ଷାରେ କୌଣସି ସମସ୍ୟା ନ ଉପୁଜେ। ଆପଣ ଦେଖୁଛନ୍ତି, ମହାମହିମ ରାଷ୍ଟ୍ରପତି ଆସି ଏଜି ସ୍କୋୟାରରେ ବର୍ତ୍ତମାନ ପହଞ୍ଚିଛନ୍ତି, ସିଧା ଯାଉଛନ୍ତି ରାଜଭବନ ଅଭିମୁଖେ। ଏ ଦୃଶ୍ୟ ଆପଣ ଲଗାତାର ଦେଖୁଛନ୍ତି ଏବଂ ମହାମହିମ ରାଷ୍ଟ୍ରପତି ମଧ୍ୟ ଯାଉଛନ୍ତି। ତାଙ୍କ ପଛରେ ଯଦି କହିବା, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ରହିଛନ୍ତି ଏବଂ ରାଜ୍ୟପାଳ ମଧ୍ୟ ରହିଛନ୍ତି। କାହିଁକିନା ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ଯଦି କହିବା, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ବରିଷ୍ଠ ନେତୃବୃନ୍ଦମାନେ ମଧ୍ୟ ଯାଇଥିଲେ। ଆପଣ ଦେଖୁଛନ୍ତି, ଇଏ ମହାମହିମଙ୍କର ଗାଡ଼ି, କଡ଼ା ସୁରକ୍ଷା ବଳୟ ଭିତରେ ମହାମହିମଙ୍କ ଗାଡ଼ି ବର୍ତ୍ତମାନ ଯାଉଛି ଏବଂ ଇଏ ଯୋଉ କୁହାଯାଉଛି, ପାଖାପାଖି 1:50 ଭିତରେ ରାଜ୍ୟପାଳଙ୍କ ରାଜଭବନରେ ପହଞ୍ଚିବ ଏବଂ ସେଠାରେ ସେ ବରିଷ୍ଠ ନେତୃବୃନ୍ଦଙ୍କ ସହ ଆଲୋଚନା କରିବେ ଏବଂ ବିଶ୍ରାମ ନେବେ। 4:10 ସମୟରେ ରାଜଭବନରୁ ବାହାରି ସିଧା ବିଧାନସଭା ଅଭିମୁଖେ ଆସିବେ। 4:20ରେ ଯେଉଁ ତାଙ୍କ ରହିଛି ବିଧାୟକମାନଙ୍କ ସହିତ ବିଧାୟକମାନଙ୍କୁ ସମ୍ବର୍ଦ୍ଧନା ଦେବେ ଏବଂ ଫଟୋ ସେକ୍ସନ ମଧ୍ୟ ରହିଛି। ଏବଂ ଯେଉଁ 11 ନମ୍ବର ରୁମ୍, ଯେଉଁ 2000 2004 ମସିହା ପର୍ଯ୍ୟନ୍ତ ଯେଉଁ ସେ ସମୟରେ ମନ୍ତ୍ରୀ ଥିଲେ, ସେ 11 ନମ୍ବର ରୁମ୍କୁ ଯିବେ, ସେଠାରେ ଥିବା ପୁରୁଣା ସ୍ମୃତିକୁ ସାଉଁଟିବେ ଏବଂ ଗୋଟେ ପ୍ରକାର କହିବା ଯଦି ବିରୋଧୀ ଦଳ ନେତାଙ୍କଠୁ ନେଇକି ସବୁ ବିଧାୟକମାନଙ୍କ ସହିତ ଗୋଟେ ଆଲୋଚନା ହେବ। ଏବଂ ଏ ଦେଖୁଛନ୍ତି ଆପଣ, ଏ କାରଗେଟ୍ ସମ୍ପୂର୍ଣ୍ଣ ଶେଷ ହେଲାଣି। ଆପଣ ଭୁବନେଶ୍ୱର ଡିସିପିକୁ ନେଇ ସିପି ସମସ୍ତେ ଏ ସୁରକ୍ଷା ଦୃଷ୍ଟିରୁ ରହିଛନ୍ତି ଏବଂ ରାଜଭବନ ଅଭିମୁଖେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର କାରଗେଟ୍ ବାହାରି ସାରିଛି ଏବଂ ଚାରିପଟେ ଯଦି କହିବା ତାହେଲେ ପୋଲିସ ଫୋର୍ସ ଜଗିଛନ୍ତି, କାହିଁକିନା ସୁରକ୍ଷାରେ ଯେମିତି କୌଣସି ଭାବରେ ତ୍ରୁଟି ନ ହୁଏ ତାକୁ ସବୁ ଦିଗରୁ ଗୁରୁତ୍ୱ ସହକାରେ ଦିଆଯାଇଛି। ଏବଂ ଓଡ଼ିଶାର ଝିଅ ଓଡ଼ିଶା ଆସିଛନ୍ତି ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ସବୁଥର ଆପଣ ଦେଖିଥିବେ ନିଆରା ପ୍ରୟାସ ଆଦିବାସୀ ସମ୍ପ୍ରଦାୟ।
ମନ୍ଦାକିନ, ଦେଖନ୍ତୁ, ବର୍ତ୍ତମାନ ରାଷ୍ଟ୍ରପତିଙ୍କର କାରକେଟ୍ ଆସିକି ପହଞ୍ଚି ଯାଇଛି ରାଜଭବନ ଅଭିମୁଖେ। ରାଷ୍ଟ୍ରପତି ବର୍ତ୍ତମାନ ଆସୁଛନ୍ତି। ଆପଣ ଦେଖୁଥିବେ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଏଇ କାରକେଟ୍ ବର୍ତ୍ତମାନ ଆସିକି ପହଞ୍ଚିଛି ଏବଂ ଏଇ ହେଉଛି ରାଷ୍ଟ୍ରପତିଙ୍କ ଗାଡ଼ି। ଆପଣ ଯାହା ଦେଖୁଛନ୍ତି ସିଧାସଳଖ ତାର ଚିତ୍ର। ବର୍ତ୍ତମାନ ରାଜଭବନ ଅଭିମୁଖେ ରାଷ୍ଟ୍ରପତିଙ୍କର ଗାଡ଼ି ରାଜଭବନ ଭିତରକୁ ପ୍ରବେଶ କରୁଛି। ଇଏ ହେଉଛି ତାର ସିଧା ଚିତ୍ର ଆପଣ ଦେଖୁଛନ୍ତି। ଏଇ ଚିତ୍ର ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନ ଯାହା ଯଥେଷ୍ଟ ସମୟ, ଯୋଉ ସମୟ ରହିଥିଲା, ସମୟ ନିର୍ଘଣ୍ଟର ବହୁ ପୂର୍ବରୁ ରାଷ୍ଟ୍ରପତିଙ୍କର ଗାଡ଼ି, ରାଷ୍ଟ୍ରପତିଙ୍କ କାରକେଟ୍ ବର୍ତ୍ତମାନ ରାଜଭବନ ଭିତରକୁ ଯାଇଛି। ଯଦିଓ ସମୟ ଥିଲା 2:20, କିନ୍ତୁ ତାର ଯଥେଷ୍ଟ ପୂର୍ବରୁ ରାଷ୍ଟ୍ରପତି ମହୋଦୟଙ୍କର ଗାଡ଼ି ବର୍ତ୍ତମାନ ଦେଖନ୍ତୁ 1:50 ସମୟ ହେଲା, 1:50ରେ ରାଷ୍ଟ୍ରପତି ଭବନକୁ ପ୍ରବେଶ କରିଛନ୍ତି। ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ଏବଂ ଏଠାର ସୁରକ୍ଷା ବ୍ୟବସ୍ଥା ସମସ୍ତ ପ୍ରକାର ଏଠି କଡ଼ାକଡ଼ି ରଖାଯାଇଛି ଏବଂ ଏଠି ସ୍ୱାଗତ କରିବା ପାଇଁ ମଧ୍ୟ ରାଷ୍ଟ୍ରପତି ଭବନ ଭିତରେ, ରାଜ୍ୟପାଳଙ୍କ ଭବନ ଭିତରେ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ ରହିଛି। ତେଣୁ ଏଠି ବର୍ତ୍ତମାନ ରାଷ୍ଟ୍ରପତି ମହୋଦୟ ପହଞ୍ଚିବା ପରେ ଏଠି।
2:20ରେ ପହଞ୍ଚିବାର ଥିଲା, କିନ୍ତୁ ଆପଣ ଜାଣୁଛନ୍ତି ଯେ ତାର ବହୁ ପୂର୍ବରୁ ରାଷ୍ଟ୍ରପତି ମହୋଦୟ ପହଞ୍ଚିଛନ୍ତି। ତ ଏଠି ବର୍ତ୍ତମାନ ବିଶ୍ରାମ ନେବେ, ତାପରେ ଏଠି ତାଙ୍କର ଏଠୁ ବାହାରିବେ ପ୍ରାୟ 4:10ରେ ରାଜଭବନ ଛାଡ଼ିବେ ଏବଂ 4:20ରେ ଯାହା ପୂର୍ବ ନିର୍ଘଣ୍ଟ ରହିଛି, ଯାହା ସମୟସୂଚୀ ରହିଛି, 4:20ରେ ଯାଇକରି ଆସେମ୍ବଲିରେ ପହଞ୍ଚିବେ ଏବଂ ଆସେମ୍ବଲିରେ ପହଞ୍ଚିଲା ପରେ ସେଠି ଆଜି ଗୋଟିଏ ଯୋଉ ରହିଛନ୍ତି ବିଧାୟକ ରହିଛନ୍ତି ଏବଂ ସେଠି ସ୍ପିକର ରହିବେ, ମୁଖ୍ୟମନ୍ତ୍ରୀ, ଏ ସମସ୍ତଙ୍କୁ ଉଦ୍ବୋଧନ ଦେବେ ରାଷ୍ଟ୍ରପତି। ଇଏ ଗୋଟେ ନିଶ୍ଚିତ ଭାବରେ ଗୋଟେ ଓଡ଼ିଶା ଇତିହାସରେ ଗୋଟେ ଗର୍ବର ବିଷୟ ନିଶ୍ଚିତ ଭାବରେ ରହିବ ଏବଂ ଏହା ଗୋଟେ ବହୁତ ବଡ଼ କଥା ହେଇକି ରହିବ। ତେଣୁ ଏ କାର୍ଯ୍ୟକ୍ରମ ପାଇଁ ସମ୍ପୂର୍ଣ୍ଣ ଭାବେ ଭୁବନେଶ୍ୱର ପ୍ରସ୍ତୁତ ହେଇକି ରହିଛି, ଓଡ଼ିଶା ଆସେମ୍ବଲି ପ୍ରସ୍ତୁତ ହେଇକି ରହିଛି। ରାଜଭବନ ଯୋଉଠି ମୁଁ ଅଛି, ଏ ରାଜଭବନର ଚିତ୍ର ଆପଣ ଦେଖୁଛନ୍ତି, ଏ ଛକର ଚିତ୍ର ଦେଖୁଛନ୍ତି। ପୁରା ଏକଦମ ରାଜଭବନ ଭିତରକୁ ଗୋଟିଏ ପରେ ଗୋଟିଏ ଗାଡ଼ି ପ୍ରବେଶ କରିବାରେ ଲାଗିଛି। ପ୍ରଥମେ ଯେତେବେଳେ କାର୍କେଟ ଗଲା ପରେ ତାପରେ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କର ଗାଡ଼ି ମଧ୍ୟ ତା ଭିତରକୁ ପ୍ରବେଶ କରିଥିଲା। ତେବେ ରାଷ୍ଟ୍ରପତିଙ୍କ ଗାଡ଼ି ବାଦ ଆଉ ଅନ୍ୟ ଗାଡ଼ି ଗୁଡ଼ିକ ଏଠି ଅଟକିକି ରହିଛି। ଆପଣ ଦେଖୁଥିବେ ରାଜଭବନ ଗେଟ୍ ପାଖରେ, ସେଗୁଡ଼ିକ ରାଜଭବନ ଭିତରକୁ ନୁହେଁ, ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳକୁ ଛଡ଼ାଯାଉଛି। ଯେଉଁ ଯେଉଁ ପ୍ରୋଟୋକଲ ଅନୁସାରେ, ଯେଉଁ ବ୍ଲୁ ବୁକ୍ ପ୍ରୋଟୋକଲ ଅନୁସାରେ ଯେଉଁମାନେ ଭିତରକୁ ଯିବା କଥା ସେମାନେ ଯାଉଛନ୍ତି ଏବଂ ଅନ୍ୟ ଗାଡ଼ିଗୁଡ଼ିକୁ ସେଇପଟେ ରାଜଭବନର ପ୍ରଥମ ଫାଟକଠୁ ବୁଲି ଦିଆଯାଉଛି। ତ ଏଇ ଅବସ୍ଥା ବର୍ତ୍ତମାନ, ଏ ସ୍ଥିତି, ଏ ଚିତ୍ର ବର୍ତ୍ତମାନ ରାଜଭବନ ଛକରେ ଆପଣ ଦେଖିବାକୁ ପାଉଛନ୍ତି। ଏବଂ ଏଠି ମଧ୍ୟ ବିଭିନ୍ନ ପାରମ୍ପରିକ ନୃତ୍ୟ ପାଇଁ ପାରମ୍ପରିକ ବାଦ୍ୟ, ପାରମ୍ପରିକ ଓଡ଼ିଶାର କଳା ନୈପୁଣ୍ୟ ସମ୍ପର୍କିତ ବିଭିନ୍ନ କଳା ଏଠି ପରିବେଷଣ କରାଯାଉଛି। ରାଜଭବନର ଚତୁଃପାର୍ଶ୍ୱରେ ସମସ୍ତ ପ୍ରକାର ବ୍ୟବସ୍ଥା ହେଇଛି। ସମସ୍ତଙ୍କର ଅପେକ୍ଷା ଥିଲା କେତେବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସି ପହଞ୍ଚିବେ, ସେ ସମୟ ଆସିଯାଇଛି ଏବଂ ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି ରାଜଭବନରେ। ଏଠି ବର୍ତ୍ତମାନ 2 ଘଣ୍ଟାର ବିଶ୍ରାମ ରହିଛି, ତା ସହିତ ଏଠି ଜଳପାନର ବ୍ୟବସ୍ଥା ମଧ୍ୟ ରହିଛି। ଏସବୁ ସରିଲା ପରେ ରାଷ୍ଟ୍ରପତି ମହୋଦୟ ଏଇ ଜାଗା ଛାଡ଼ିବେ ଏବଂ ସେ ସମୟ ପର୍ଯ୍ୟନ୍ତ ଅପେକ୍ଷା ରହିବ, କାରଣ ତାପରେ ଓଡ଼ିଶା ଇତିହାସର ବିଧାନସଭାରେ ରାଷ୍ଟ୍ରପତି ମହୋଦୟଙ୍କ ଉଦ୍ବୋଧନ ଗୋଟେ ସ୍ମରଣୀୟ ମୁହୂର୍ତ୍ତ। ସେ ମୁହୂର୍ତ୍ତକୁ ଓଡ଼ିଶା ବିଧାନସଭାର ସମସ୍ତ ବିଧାୟକ, ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ଏବଂ ଅନ୍ୟ ସମସ୍ତେ ଅପେକ୍ଷା କରିକି ରହିଛନ୍ତି ଯେ ଭାରତର ମହାମହିମ ରାଷ୍ଟ୍ରପତି ଓଡ଼ିଶା ବିଧାନସଭା ଭିତରେ ତାଙ୍କର ଅଭିଭାଷଣ ରଖିବେ। ତେଣୁ ଏସବୁ କଥା ଆମେ ଯାହା କହୁଥିଲେ, ବର୍ତ୍ତମାନ ଦେଖନ୍ତୁ ଯେଉଁ ସୁରକ୍ଷା ବ୍ୟବସ୍ଥା ଥିଲା।